ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୈରୀଠାରୁ କଳକଳାକୁ ସଂଯୋଗ କରୁଥିବା ରାସ୍ତା ବୈରୀ ଷ୍ଟେଟ୍ ବ୍ୟାଙ୍କଠାରୁ ଉପର ବୈରୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଦୈନିକ ଶହ ଶହ ଟ୍ରକ୍ ଓ ଭାରୀ ମାଲବାହୀ ଗାଡ଼ିଗୁଡ଼ିକ ଯାତାୟାତ କରିଥାନ୍ତି। ସ୍ଥାନୀୟ ଓସିଏଲ୍ ସିମେଣ୍ଟ ଓ ବୁଢ଼ାକେନ୍ଦୁଆ ସ୍ପଞ୍ଜ ଆଇରନ୍ ଦୁଇଟି କାରଖାନାକୁ ଯାତାୟାତ କରିଥାନ୍ତି ଶହ ଶହ ଟ୍ରକ୍। କିନ୍ତୁ ଟେରିଟୋରିଆଲ ଡେଭଲପମେଣ୍ଟରେ କାମ କମ୍ପାନୀମାନଙ୍କ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି ଓ ସ୍ଥାନୀୟ ପ୍ରଶାସନଙ୍କ ଦୂରଦୃଷ୍ଟି ଅଭାବ କାରଣରୁ ଖାଲ ଖମାରରେ ବିପଦ ସଂକୁଳ ଅବସ୍ଥାରେ ଏକମାତ୍ର ରାସ୍ତାରେ ଯାତାୟାତ କରୁଛନ୍ତି ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକମାନେ। ତେବେ ବହୁ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟି ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବାରମ୍ବାର ଏହି ଅସୁବିଧା ସମ୍ପର୍କରେ ଅଭିଯୋଗ ପରେ କିପରି ପ୍ରଶାସନଙ୍କ ନିଦ ଭାଙ୍ଗୁନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବୈରୀ ଗ୍ରାମବାସୀ। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।